ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁସତ୍ୟାକୁ। ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ପୁଣି ଥରେ ମୋର ଶାଢ଼ୀ କଲେକ୍ସନ୍, ମାନେ ମୋର ପାଟ ଶାଢ଼ୀ କଲେକ୍ସନ୍। ଏବେ ରିସେଣ୍ଟଲି ମୁଁ ଛାଡ଼ିଥିଲି ମୋର କଟନ୍ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍, ଯେଉଁଟା ଆପଣମାନେ ବହୁତ ଭଲ ପାଇବା ଦେଲେ ସେଇ ଭିଡ଼ିଓଟାକୁ। ଆଉ ସେଥିପାଇଁ ମୁଁ ବହୁତ ହି ଜଲ୍ଦି ନେଇ ଆସିଲି ପାଟ ଶାଢ଼ୀର କଲେକ୍ସନ୍। ଇଭେନ୍ ମୋର ଯେଉଁ ବି ମୋ ମାନେ ଇୟରିଙ୍ଗସ୍ କଲେକ୍ସନ୍ ହଉ କି ପାଟ ଶାଢ଼ୀ କଲେକ୍ସନ୍ ହଉ କି ମୋ ଶାଢ଼ୀ କଲେକ୍ସନ୍ ହଉ, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି। ସେ ଭିଡ଼ିଓ ସବୁ ବହୁତ ଭଲ ପାଆନ୍ତି ଦେଖିବା ପାଇଁ। ତ ମୁଁ ସେଥିପାଇଁ ପାଟ ଶାଢ଼ୀ କଲେକ୍ସନ୍ ନେଇ ଆସିଛି। ଆଉ ଯେଉଁମାନଙ୍କୁ ଭଲ ଲାଗିବ ଭିଡ଼ିଓଟା, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ ଆରମ୍ଭ କରିବା। ତ ମୋର ଫାର୍ଷ୍ଟ ଶାଢ଼ୀ ହେଉଛି ଏଇଟା। ଦେଖନ୍ତୁ, ଏଇଟା ହେଉଛି ହାଇକୋ ପାଟ କୁହନ୍ତି ୟାକୁ। ୟାର ବର୍ଡରଟା ଗୋଟେ ସାଇଡ୍ ଏମିତି ବର୍ଡର ଥାଏ, ଦେନ୍ ତଳଟା ଏମିତି, ଆଉ ଗୋଟେ ସାଇଡ୍ ବର୍ଡରଟା ଏମିତି ଥାଏ। ମାନେ ଏଇଟା ହେଉଛି ତଳ ପାର୍ଟଟା, ଏଇଟା ଉପର ପାର୍ଟଟା। ଏମିତି ସେମ୍ ନଥାଏ, ଅଲଗା ଅଲଗା ଥାଏ ଏଇଟା। ଯେମିତି ସମ୍ବଲପୁରୀ ଶାଢ଼ୀରେ କି ସମ୍ବଲପୁରୀ ପାଟ ଶାଢ଼ୀରେ ସେମ୍ ଥାଏ, ଏଇଟା ସେମ୍ ନଥାଏ। ଆଉ ଦେଖିପାରୁଥିବେ, ଏଇଟା ୟାର କାନିଟା ଦେଖୁଛି। ୟାର କଲର କମ୍ବିନେସନଟା ବହୁତ ହି ବଢ଼ିଆ ଆସେ। ଏଇଟା ମୁଁ ଏଯାଏ ପିନ୍ଧିନି। ଏଇଟା ପିଙ୍କ ଉପରେ ପର୍ପଲ କଲରଟା ଅଛି। ଦେନ୍ ଏଇଟା ହେଉଛି ସମ୍ବଲପୁରୀ ପାଟ। ଆପଣ ଦେଖିପାରୁଥିବେ, ଏଇ କଲରଟା ହେଉଛି ଫିରୋଜି କଲର କୁହନ୍ତି ୟାକୁ, ମାନେ ଡାର୍କ ବ୍ଲୁ ଟାଇପର କଲର। ୟାର ଆପଣ ଏଇଟା ଦେଖନ୍ତୁ, ବର୍ଡରଟା ବହୁତ ସୁନ୍ଦର। ଆଉ ସବୁଠୁ ସୁନ୍ଦର ହେଉଛି ଏ ଶାଢ଼ୀର, ଦେଖୁଛି କାନିଟା ଦେଖନ୍ତୁ, କାନିଟା ବହୁତ ହି ସୁନ୍ଦର। ପୁରା ପ୍ଲେନ୍ ଅଛି ଶାଢ଼ୀଟା, ବଟ୍ ୟାର କାନିଟା ବହୁତ ସୁନ୍ଦର। ଆଉ ସେଥିପାଇଁ ମୋତେ ଶାଢ଼ୀଟା ବହୁତ ଭଲ ଲାଗେ। ତାପରେ ଏଇ ଶାଢ଼ୀଟା, ଏଇଟା ଦେଖନ୍ତୁ, ଏଇ କଲରଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଆମର ସପ୍ତପରି ଡିଜାଇନ୍ ଅଛି। ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି ମୋ ଆନିଭର୍ସରୀରେ। ଆପଣମାନେ ରିସେଣ୍ଟଲି ଦେଖିଥିବେ ଭିଡ଼ିଓ, ଫଟୋସ୍। ତ ଯଦି ଦେଖିନାହାନ୍ତି, ମୁଁ ଆଉ ଥରେ ସେୟାର କରିଦେବି। ଏଇ ଶାଢ଼ୀଟା ଦେଖନ୍ତୁ, ର କାନିଟା ବି ବହୁତ ସୁନ୍ଦର, ବହୁତ ହି ସୁନ୍ଦର ୟାର କାନିଟା। ଏଇ କଲରଟା ମୋତେ ବହୁତ ହି ଭଲ ଲାଗେ, ସେଥିପାଇଁ ମୁଁ ଏଇ ଶାଢ଼ୀଟା କିଣିଥିଲି। ଆଉ ଏଇ ପାଟଟା ମନେ ଅଛି, ରିସେଣ୍ଟଲି ମୁଁ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋ ହଜବେଣ୍ଡକୁ ବାରମ୍ବାର କହୁଥିଲି ମୁଁ ପାଟ ଶାଢ଼ୀ କିଣିବି, ପାଟ ଶାଢ଼ୀ କିଣିବି। ତ ସେ ମୋତେ ଦୁଇଟା ପାଟ ଶାଢ଼ୀ କିଣି ଦେଇଥିଲେ। ଗୋଟେ ହେଉଛି ଏଇଟା, ଯେଉଁଟା ମୁଁ ଆନିଭର୍ସରୀରେ ପିନ୍ଧି ସାରିଛି। ଆଉ ଏଇ ଫଟୋ ଛାଡ଼ିଲା ପରେ ମୋତେ ବହୁତ ସାରା କମେଣ୍ଟସ୍ ବି ଆସିଥିଲା କି ଦିଦି, ଏ ଶାଢ଼ୀଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ଆଉ ତା ସହିତ ଆଉ ଗୋଟେ ଶାଢ଼ୀ ମୋତେ ପାଟ ଶାଢ଼ୀ କିଣି ଦେଇଛନ୍ତି ସେ, ଯେଉଁଟା ମୁଁ ଏଯାଏ ପିନ୍ଧିନି। ଦେଖନ୍ତୁ, ଏଇଟା ଦେଖାଯାଉନି, ବଟ୍ ଡବଲ କଲର୍ ଆସୁଛି ଏଇଟା, ମାନେ ଡାର୍କ ବ୍ଲୁରେ ଏଇଟା ଲାଇଟ୍ ବ୍ଲୁ ଆସୁଛି। ଏ ଶାଢ଼ୀଟା ବି ବହୁତ ସୁନ୍ଦର, ମାନେ କ୍ୟାମେରାରେ କେମିତି ଦେଖାଯାଉଛି, କିନ୍ତୁ ସାମ୍ନାରେ ବହୁତ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଏଇଟା ସେ ତାଙ୍କ ନିଜ ପସନ୍ଦରେ ସେ ମୋ ପାଇଁ ଆଣି ଦେଇଥିଲେ। ଏ ଶାଢ଼ୀ ଏଯାଏ ପିନ୍ଧା ହେଇନି, ପୁରା ନ୍ୟୁ ଅଛି। ମୋ ପାଇଁ ଆଣି ଦେଇଥିଲେ ସେ କଳା ମନ୍ଦିରରୁ। ଦେନ୍ ଲାଷ୍ଟ ଏଇଟା ପୁରା ହିଁ ସିମ୍ପଲ ଶାଢ଼ୀଟା। ଏଥିରେ କଲର ଟିକେ ଅଲଗା ଦେଖାଯାଉଛି, ବଟ୍ ପୁରା ଡାର୍କ ପିଙ୍କ ଅଛି। ଆଉ ଏଥିରେ ସପ୍ତପୁରୀ ବର୍ଡର ଅଛି। ଏଇ ଶାଢ଼ୀଟା ବି ମୁଁ ଟୋଟାଲି ପିନ୍ଧିନି ଏଯାଏ। ବହୁତ ହି ସିମ୍ପଲ ଆଉ ସୁନ୍ଦର ଦେଖାଯାଉଛି ଶାଢ଼ୀଟା। ଏର ବହୁତ ସାରା କଲର୍ସ ବି ଥିଲା, ବଟ୍ ମୋ ପାଖରେ ପିଙ୍କ କଲର ନଥିଲା ବୋଲି ମୁଁ ପିଙ୍କ କଲର ଗୋଟେ ନେଇ ଆସିଲି। ଦେଖିପାରୁଥିବେ। ଆଉ ଏ ଯେଉଁ ମୁଁ ଏଇ ଶାଢ଼ୀଟା କିଣିଛି, ହାଇକୋ ପାଟଟା, ଏଇଟା ପୁରା ଡାର୍କ ପିଙ୍କଟା ହେଲା। ସେମ୍ ଦେଖାଯାଉଛି, ବଟ୍ ହାଇକୋ ପାଟଟା ହେଉଛି ପୁରା ଡାର୍କ ପିଙ୍କ ଆଉ ଏଇଟା ବେବି ପିଙ୍କ ଟାଇପ୍ର, ମାନେ ଟିକେ ଲାଇଟ୍ ହେବ ତାଠୁ।
ତାହେଲେ ଏଇଟା ହେଲା ମୋର ପାଟ କଲେକ୍ସନ୍। ଆଉ ଆପଣଙ୍କ ଭିତରୁ କେଉଁ ପାଟଟା ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତାହେଲେ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।